ପାଲଟା ଟିକେ ଆଣ, ପାଲ ଆଣ, ଆମେ ବସଉଁ।
ଧାରଣାରେ ବସିଥିଲେ ଚାମେଲି ଓଝା। ଦଳବଳ ହୋଇ ମାଡ଼ି ଆସିଲେ ଶହ ଶହପୋଲିସ। ଚାମେଲିଙ୍କ ପାଖକୁ ଯାଇ କହିଲେ ଏହି ବଡ଼ କଥା। ଗୋଟି ଗୋଟି କରି ମୁଖ୍ୟ ଅଭିଯୁକ୍ତଙ୍କ ନାଁ କହିଲେ ଚାମେଲି।
ପାଲଟା ଟିକେ ଆଣ, ପାଲ ଆଣ, ଆମେ ବସଉଁ।
ଶହ ଶହ ମହିଳାଙ୍କୁ ନେଇ ଧାରଣାରେ ବସିଥିଲେ ଚାମେଲି ଓଝା। ଏସ୍ପିଙ୍କ ଅଫିସ ଆଗରେ ଧାରଣାରେ ବସି ବିଡିଓ ଆଇଆଇସିଙ୍କ ସସ୍ପେଣ୍ଡ ଦାବି କରୁଥିଲେ, ଯାହାକୁ ଦେଖି ଦଳବଳ ହୋଇ ମାଡ଼ି ଆସିଛନ୍ତି ଏବେ ଶହ ଶହପୋଲିସ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ପାଲ ଉପରେ ଚୁପ୍ ହୋଇ ବସିଛନ୍ତି ସରପଞ୍ଚ ଚାମେଲି। ହେଲେ ପଛରୁ ଚାମେଲିଙ୍କ ସପକ୍ଷରେ ଶହ ଶହ ମହିଳା ପୋଲିସ ବାବୁଙ୍କୁ ଦେଉଛନ୍ତି ଉତ୍ତର। କାରଣ ଚାମେଲି ଗୋଟି ଗୋଟି କରି ମୁଖ୍ୟ ଅଭିଯୁକ୍ତଙ୍କ ନାଁ କହିଛନ୍ତି। ଯେପର୍ଯ୍ୟନ୍ତ ଏହି ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ନ ଧରିଛି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ହଟିବ ନାହିଁ। ଏମିତିକି ଦରକାର ପଡ଼ିଲେ ଭୁବନେଶ୍ୱର ପର୍ଯ୍ୟନ୍ତ ବି ଏହି ରାଲି ଯିବ। ହଁ ଆଜ୍ଞା, ଶହ ଶହ ମହିଳାଙ୍କୁ ଧରି ଖାଲି ପାଦରେ ଚାଲିଲେ ଚାମେଲି। ଏମିତିକି ଉଦୁଉଦିଆ ଖରାରେ ଚାଲି ଚାଲି ଏସ୍ପି ଅଫିସ ଆଗରେ ଧାରଣାରେ ବସିଲେ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ହାତରେ ବ୍ୟାନର ଧରି ଖାଲି ପାଦରେ ଚାଲି ଯାଉଛନ୍ତି ଚାମେଲି। ଆଉ ପଛେ ପଛେ ଚାମେଲିଙ୍କୁ ସପୋର୍ଟ କରି ମାଡ଼ି ଆସୁଛନ୍ତି ଶହ ଶହ ମହିଳା। କାରଣ ଏପର୍ଯ୍ୟନ୍ତ ବି ଚାମେଲିଙ୍କୁ ମିଳିପାରିନି ନ୍ୟାୟ। ପୋଲିସ ଯେଉଁ ଅଭିଯୁକ୍ତଙ୍କୁ ଗିରଫ କରୁଛି, ତାକୁ 2 ଘଣ୍ଟା ଭିତରେ ମିଳିଯାଉଛି ବେଲ୍। ଯାହାର ଅଭିଯୋଗକୁ ନେଇ ଏବେ ପ୍ରତିବାଦ ଆରମ୍ଭ କରିଛନ୍ତି ସରପଞ୍ଚ ଚାମେଲି ଓଝା। ପୋଲିସ ଯେଉଁ ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ଧରିପାରିନି, ସେ ସବୁ ଅଭିଯୁକ୍ତଙ୍କର ଗୋଟି ଗୋଟି କରି ନାଁ କହିଛନ୍ତି।
ଯେଉଁମାନେ ମୁଖ୍ୟ ଅଭିଯୁକ୍ତମାନେ ରହିଲେ, ସେମାନେ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ଆଉ ଯେଉଁ ବିଡ଼ିଓ, ଯେଉଁ ଆଇଆଇସି, ଯେଉଁ ଘଟଣାର ଯିଏ ମୁଖ୍ୟ, ଯେଉଁମାନଙ୍କ ଯୋଗୁଁ ଏସବୁ ଆରମ୍ଭ ହେଇଥିଲା, ସେମାନେ ଏପର୍ଯ୍ୟନ୍ତ ସସ୍ପେଣ୍ଡ ହେଇନାହାନ୍ତି। ମୁଖ୍ୟ ଅଭିଯୁକ୍ତ ରହିଲେ ଯେଉଁମାନେ କ୍ରିଷ୍ଣାପଦ ମଣ୍ଡଳ, ପ୍ରଶାନ୍ତ ସେଠୀ, ରୋହିତ ଏବଂ ମାନସ ଆଉ ଚନ୍ଦ୍ରକାନ୍ତ ସ୍ୱାଇଁ, ଏ ପର୍ଯ୍ୟନ୍ତ ଆରେଷ୍ଟ ହୋଇନାହାନ୍ତି। ଆଉ ଯେଉଁ ବିଡ଼ିଓ ମୋ ନାଁରେ ମିଛରେ କେସ୍ ଦେଇଥିଲେ, ଯେଉଁ ଆଇଆଇସି ଯେଉଁ ମୋତେ ମହିଳା ପୋଲିସ ଲଗେଇ ମାଡ଼ ମରେଇକି ମୋତେ କେନ୍ଦ୍ରାପଡ଼ା ବଡ଼ ମେଡ଼ିକାଲ ପଠାଇ ଦେଇଥିଲେ, ସେମାନଙ୍କ ଏଗେନଷ୍ଟରେ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ। ସେଥିପାଇଁ ମୁଁ ଡିଜିଙ୍କି ଯେଉଁ ଲିଖିତ ଆକାରରେ ଦେଇଥିଲି, ଆଜି 24 ତାରିଖ, ଆଜି ମୁଁ ଧାରଣା ସ୍ଥଳକୁ ଆସିଛି। ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ଏଇଠି ଧାରଣାରେ ବସିବି। ଏଠି ଲଜ୍ଜା ଲାଗିବା କଥା, ତାଙ୍କ ଅଞ୍ଚଳର ଗୋଟେ ଝିଅକୁ ସେ ଫେଭର ମାଗିଲେ, ତାକୁ ପୋଲିସ ଲଗେଇ ମାଡ଼ ମରେଇଲେ, ବ୍ଲକର ସବୁ କାମ ବନ୍ଦ କରି ଦିଆଗଲା, ତାପରେ ବି ସେ ଶକ୍ତି ପ୍ରଦର୍ଶନ କରୁଛନ୍ତି। ତାକୁ ଟିକେ ଖରାପ ଲାଗୁନି?
ଏହା ସହ ସେଦିନ ବିଡିଓଙ୍କ ଅଫିସ ଭିତରେ ତାଙ୍କ ସହ ଯେଉଁମାନେ ଦୁର୍ବ୍ୟବହାର କରିଥିଲେ, ବିଡିଓ ତାଙ୍କ ନାଁରେ ମିଛ କେସ୍ ଦେବା ପରେ ଆଇଆଇସି ପୋଲିସ ଲଗାଇ ତାଙ୍କୁ ମାଡ଼ ମାରିଥିଲେ। ଏମିତିକି ଷଡ଼ଯନ୍ତ୍ର କରି ତାଙ୍କ ନାଁରେ ମିଥ୍ୟା ଅଭିଯୋଗ ଆଣିଥିଲେ। ଏସବୁ ଘଟଣାକୁ ନେଇ ଏବେ ଏସ୍ପିଙ୍କ ଅଫିସ ଆଗରେ ଧାରଣାରେ ବସିଛନ୍ତି ଚାମେଲି। ଆଇଆଇସି ଓ ବିଡିଓଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦାବିରେ କେନ୍ଦ୍ରାପଡ଼ା ଏସ୍ପି ଅଫିସ ସମ୍ମୁଖରେ ପଦଯାତ୍ରା କରିଛନ୍ତି, ଯେଉଁଥିରେ ନ୍ୟାୟ ପାଇବା ପାଇଁ ସେ ପ୍ରଶାସନକୁ 7 ଦିନର ଅଲ୍ଟିମେଟମ୍ ଦେଇଥିଲେ। ହେଲେ ତାଙ୍କୁ ଏଯାଏଁ ନ୍ୟାୟ ନ ମିଳିଥିବାର ଅଭିଯୋଗ ଆଣିଛନ୍ତି ଚାମେଲି। ଯାହାପରେ ଏଭଳି କିଛି ବଡ଼ ନିଷ୍ପତ୍ତି ନେଇଛନ୍ତି ସରପଞ୍ଚ ଚାମେଲି ଓଝା। ତିଖିରି ପଞ୍ଚାୟତବାସୀଙ୍କୁ ସାଙ୍ଗରେ ଧରି ଏସ୍ପିଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି, ଯେଉଁଥିରେ ସେ ବିଧାୟକଙ୍କ ଉପରେ ଖୁବ୍ ବର୍ଷିଛନ୍ତି, ଯେଉଁଥିରେ ବିଧାୟକ ତାଙ୍କୁ କେଉଁ ଭାବରେ ହାରାସ କରିଛନ୍ତି। ଫେଭର ମାଗିବା ପରେ ତାଙ୍କ ଖାସ୍ ଲୋକଙ୍କୁ ପଠାଇ ଚାମେଲିଙ୍କୁ ଦୁର୍ବ୍ୟବହାର କରାଯାଇଛି। ଏମିତିକି ଚାମେଲି କହିଛନ୍ତି, ମୁଁ ଓ ମୋ ପରିବାର ଉପରେ ଏବେ ବିପଦ ରହିଛି। ଯେପର୍ଯ୍ୟନ୍ତ ବିଧାୟକଙ୍କ ଡାହାଣ ଓ ବାମ ହାତ ଗିରଫ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି। ସେଭଳି ମହାକାଳପଡ଼ା ବିଡିଓ ଆଇଆଇସିଙ୍କୁ ସସ୍ପେଣ୍ଡ ଦାବି କରିଛନ୍ତି ଚାମେଲି। ପୋଲିସ ତଦନ୍ତରେ ପାତର ଅନ୍ତର କରୁଥିବାର ଅଭିଯୋଗ ଆଣିଛନ୍ତି। ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଏସ୍ପି ଅଫିସ ନିକଟରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସି ରହିବେ ବୋଲି କହିଛନ୍ତି ଚାମେଲି।
ନାଇଁ, ତାଙ୍କର ଯେଉଁ ଦାବି ବିଷୟରେ ଆମେ ଆଲୋଚନା କଲୁ, ଆଲୋଚନା କରିକି ତାଙ୍କର ଆଉ ଯାହା କେତେ ଗୁଡ଼ିଏ ଆକ୍ସନ୍ ହେଇଛି ସେ କେସ୍ରେ, 172 ନମ୍ବର କେସ୍ରେ, ସେଥିରେ ଏସ୍ଡିପିଓଙ୍କୁ ଦାୟିତ୍ୱ ଦିଆଯାଇଛି ଇନଭେଷ୍ଟିଗେସନ୍ କରିବା ପାଇଁ। ସେଥିରେ ମୁଁ ବି ରହିଛି, ସୁପରଭିଜନ କରୁଛି, ଯେଉଁଟା as per direction of SP, ଏବଂ ତାକୁ ଗୁରୁତର ଭାବରେ ନିଆଯାଇଛି। ଏଥିରେ କ'ଣ କିଛି କିଛି ଆରେଷ୍ଟ ହେଇଛି, ଆଉ କିଛି ରହିଛି, ତାଙ୍କର ଦାବି ଅଛି। ଏଗୁଡ଼ା ସବୁ ଆମେ ତର୍ଜମା କରୁଛୁ, ନେକ୍ସଟ ଷ୍ଟେପ୍ ଯାହା।
ଆଉ ଚାମେଲିଙ୍କର ଏଭଳି କିଛି ଆକ୍ସନକୁ ଦେଖି ମାଡ଼ି ଆସିଲେଣି ପୋଲିସ। ଚାମେଲିଙ୍କ ପାଖକୁ ଯାଇ ବୁଝାସୁଝା କରିବା ସହ ଧାରଣାରୁ ହଟିବା ପାଇଁ କୁହାଯାଉଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଚାମେଲି ଏବେ କ'ଣ କରୁଛନ୍ତି। ନ୍ୟାୟ ପାଇବା ଆଶାରେ ଏସ୍ପିଙ୍କ ଅଫିସ ଆଗରେ ଧାରଣାରେ ବସିଥିଲେ। ପାଲ ପକାଇ ଶହ ଶହ ମହିଳାଙ୍କୁ ନେଇ ନ୍ୟାୟ ପାଇଁ ଦାବି କରିଥିଲେ।
ଆଉ ଏବେ ପୋଲିସ ସେଠାରେ ପହଞ୍ଚି କେଉଁ ବିଷୟରେ ଆଲୋଚନା କରିଛି? କେନ୍ଦ୍ରାପଡ଼ାରୁ ସୂର୍ଯ୍ୟନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।